ନୟାଗଡ଼ ଖଣ୍ଡପଡ଼ା ସହରାଞ୍ଚଳରେ ସଫେଇ କର୍ମଚାରୀ ସମୂହ ପରିମଳ କାର୍ଯ୍ୟ ଘରୋଇକରଣକୁ ବିରୋଧ କରି 12 ଦିନ ହେଲା କାର୍ଯାଳୟ ପରିସରରେ ଅହୋରାତ୍ର ଧାରଣାରେ ବସିଥିବା ସମୟରେ ସମଗ୍ର ସହରାଞ୍ଚଳ ଅଳିଆ ଆବର୍ଜନାରେ ପୋତି ହୋଇ ରହିଥିବା ଦେଖିବାକୁ ମିଳିଛି। ରଥଗଡ଼ା ଛକ, ମେଡିକାଲ ରାସ୍ତା ଏବଂ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ପଡ଼ି ରହିଛି କୋଢ଼ କୋଢ଼ ଆବର୍ଜନା। ଦୀର୍ଘ 12 ଦିନ ହେବ ସଫେଇ କର୍ମଚାରୀମାନେ ଆନ୍ଦୋଳନ କରୁଥିବା ଯୋଗୁଁ ସମଗ୍ର 13 ଗୋଟି ୱାର୍ଡରେ ରାସ୍ତା ସଫା ହେଉନଥିବାରୁ ସମଗ୍ର ସହରର ରାସ୍ତାଘାଟ, ସାହି ବସ୍ତି ଆବର୍ଜନାମୟ ହୋଇପଡ଼ିଛି। ସମଗ୍ର ସହରାଞ୍ଚଳରେ ପରିମଳ ସେବା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ସୂଚନା ଅନୁଯାୟୀ, ସଫେଇ କର୍ମଚାରୀମାନେ ତାଙ୍କର ନ୍ୟାୟ ପାଇବା ଦାବିରେ ଦୀର୍ଘ 12 ଦିନ ଧରି ଦିନ ରାତି ବିଂଜ୍ଞାପିତ ଅଫିସ ସମ୍ମୁଖରେ ଧାରଣା ଦେଇ ରହିଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ଧାରଣା ସ୍ଥଳକୁ ଆସିନଥିବା ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି ସଫେଇ କର୍ମଚାରୀମାନେ। ଏ ଦିଗରେ ଜିଲା ପ୍ରଶାସନକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, the Odisha post.
ଆପଣଙ୍କ ନାଁ ଟିକେ କହିଲେ?
ଆଜ୍ଞା, ସୀତା ନାୟକ, 7 ନମ୍ବର ୱାର୍ଡ଼।
ଖଣ୍ଡପଡ଼ା।
ଖଣ୍ଡପଡ଼ା ଆଜ୍ଞା।
ଆପଣ ଏଇ ଯେଉଁ NAC office ଆଗରେ ବସିଛନ୍ତି,
ଆଜ୍ଞା।
ମାନେ ରାତି ଦିନ ପଡ଼ି ରହିଛନ୍ତି।
ଆଜ୍ଞା, 24 ତାରିଖ ଦିନଠୁ ରାତି ଦିନ ଏଠି ଆମେ ପଡ଼ିକି ରହିଛୁ। ନାଳି ନର୍ଦ୍ଦମା ପାଖରେ ପଡ଼ିଯା, ମଶା ବି ଶୋଇ ବସେଇ ଦେଉନାହାନ୍ତି। ଯାହା କହ ଦହ ବର୍ଷା ଶୀତ କାକର ଏଠୁ ପଡ଼ିକି ରହୁଛୁ। ଆମ ପାଖକୁ କେହି ହେଲେ ହଜୁରୁ ଆସୁନାହାନ୍ତି। ହାଡ଼ି ହରିଜନ ବୋଲି ଏକଜୁଟ ଚେୟାରମ୍ୟାନ ପୁଲିସ ଆଣିକି ଆମକୁ ବାଡ଼େଇ ଗାଁ ଖରାରେ ବସେଇ ଦେଲା। କ'ଣ ବି ବସିଛ ବୋଲି ବି ପଦେ କହିଲେନି, କ'ଣ ହେଇଛି ବୋଲି ବି ହଜୁରୁ ପଦେ କହିଲେନି। ଶେଷକୁ କ'ଣ ଘରୋଇକରଣ ହେବ ବୋଲି ଆମେ କହିଲୁ, ଆଜ୍ଞା, 5 ବର୍ଷ, 6 ବର୍ଷ, 10 ବର୍ଷ, 20 ବର୍ଷ, 25 ବର୍ଷ ଧରିକି ପଡ଼ିଛୁ, ଆମକୁ କେମିତି ହଜୁରୁ ଘରୋଇକରଣକୁ ନେଇଯିବେ, ଆମକୁ ଥଇଥାନ କରନ୍ତୁ ଆଜ୍ଞା। ସେଇଟା କହିଲୁ ବୋଲି ପୁଲିସ ଧରିକି ଆସିକି ଆଜ୍ଞା ବାଡ଼ିଆ ବାଡ଼ିକି କହିଲେ, ତମର କିଏ ଶୁଣିବ? କୋଉ MLA, କୋଉଠୁ କଲେକ୍ଟର, କେହି ଶୁଣିବାର ନାହିଁ। ତମେ ଯେତେ ଦିନ ଏଠି ପଡ଼ିଛ ପଡ଼ିଥାଅ ହଜୁରୁ। କ'ଣ କରିବୁ ହଜୁରୁ, ଏଇଟା ଯୋଉ ତ ଏଠି ପଡ଼ୁଛି ପେଟ ନିମନ୍ତରେ।
ଆପଣ ଏଠି କେତେ ଦିନ ଧରି ବସିଲେଣି ତଥାପି?
କ'ଣ କରିବା ଆଜ୍ଞା, ଏଠି ତ ହେଇଗଲାଣି 25 ତାରିଖରେ ବସିଛି, 12 ଦିନ ହେଇଗଲାଣି ହଜୁରୁ। ପିଲା ଛୁଆ ଛାଡ଼ିକି ଆସିକି ଏଠି ପଡ଼ିଛୁ।
ଆଚ୍ଛା, ଆପଣ ଏକ ଦିନ ରାତି ଏଠି ପଡ଼ି ରହିଛନ୍ତି?
ଦିନ ରାତି ହଜୁରୁ, ରାତି ଦିନ 24 ଘଣ୍ଟା ଏଇଠି ଆମେ ପଡ଼ିଛୁ।
ଆପଣ ଏଠି କେତେ ଜଣ ଏମିତି ପଡ଼ିଛନ୍ତି?
ଆଜ୍ଞା, ଆମେ 21 22 ଜଣ ଏଠି ପଡ଼ିଛୁ ଆଉ।
ଆପଣ କ'ଣ ଏଥିରେ କେଉଁ ପୋଷ୍ଟରେ ଅଛନ୍ତି ଆପଣ?
ଆଜ୍ଞା, ଆମେ ଝାଡ଼ୁ ମାରୁଛୁ NACରେ ଚାକିରି କରିକି ଆଉ।
ଆପଣ କେତେ କ'ଣ ବେତନ ପାଆନ୍ତି? ଦରମା କେତେ ପାଆନ୍ତି?
ଆଜ୍ଞା, 9000 ଡେଲି ମଜୁରୀ କରିକି ରଖିଛନ୍ତି।
ଡେଲି ମଜୁରୀ।
9000 ଆଜ୍ଞା, 10,000, 10,000।
ଆଜ୍ଞା, ଆପଣ କେତେ ବର୍ଷ ଧରି ରହିଲେଣି?
ଆମକୁ ହେଇଗଲାଣି ଆଜ୍ଞା 2004 10 ମାସରୁ ରହିଲୁ ଆଜ୍ଞା। ତେବେକେ 17 18 ବର୍ଷ ମୋତେ ହେଇଗଲାଣି। ଆଉ ଦଳେ ରହିଛନ୍ତି 97 ମସିହାରୁ ରହିଛନ୍ତି, ତାଙ୍କୁ ବି ହେଇଗଲାଣି 20 25 ବର୍ଷ। ଆଉ ଦଳେ ରହିଛନ୍ତି 10 ବର୍ଷ, ଆଉ ଗୋଟେ ଦଳ ରହିଛନ୍ତି 6 ବର୍ଷ, ଆଉ ଗୋଟେ ଦଳ ଆଜ୍ଞା ରହିଛନ୍ତି 5 ବର୍ଷ, 3 ବର୍ଷ। ହଜୁର, ଆମ କଥା କାହିଁକି ବିଚାର କରୁନାହାନ୍ତି?
ଆପଣ ଏମିତି କେତେ ଦିନ ବସି ରହିବେ ଆପଣ?
ଆଜ୍ଞା, ଯେତେ ପର୍ଯ୍ୟନ୍ତ ଆମର ଫାଇଲାନ ନ ହେଇଛି ଆଜ୍ଞା, ଏମିତି ପଡ଼ିଥାଉ, ମଲେ ମରିବୁ ହଜୁର, ଆଉ କ'ଣ କରିବୁ?
ଆଜ୍ଞା, ମୋ ନାଁ ସଞ୍ଜୁ ନାୟକ, ମୁଁ ଖଣ୍ଡପଡ଼ା NACର ସୁଇପର ଆଜ୍ଞା। ଆମେ ଦୀର୍ଘ 10 ବର୍ଷ, 25 ବର୍ଷ, 15 ବର୍ଷ, 6 ବର୍ଷ,
ଆଉ ଟିକେ ଜୋରରେ କହୁନୁ।
ଗୋଟେ ବଡ଼ ପାଟି।
ଆଉ ଟିକେ ଜୋରରେ କହ।
7 ବର୍ଷ ହେଲା ଆମେ ସମସ୍ତେ ଏଠି ଚାକିରି ବାକିରି କରିକି ଆଜ୍ଞା ପଡ଼ି ରହିଛୁ ଦୁଃଖ କଷ୍ଟରେ। ତଥାପି ସରକାରଙ୍କର ଏମିତି ଅନୁମତି କିଛି ଆମ ପ୍ରତି ମାନେ ଏତେ ଅବହେଳା ଯେ ଆମ ଏଇ ଖଣ୍ଡପଡ଼ା NACରେ ଆମ ପ୍ରତି କୌଣସି ମାନେ ଉପରକୁ ଉଠିବାର ପାହାଚ କିଛି ବି ନାହିଁ। ଖାଲି ଆମକୁ ଏଠି ମାନେ ଆମେ କନସୁଲେଟ୍ ପେରେ ଥିଲୁ ଆଜ୍ଞା। କନସୁଲେଟ୍ ପେରୁ ଆମକୁ କେତେବେଳେ କାଟିକି ଆଣି ଦିନ ମଜୁରିଆ।
କରି ଆଉ ଦୀର୍ଘ କେତେ ବର୍ଷ ହେଲାଣି, ତା ଦେହରୁ ଫେରେ କାଟକୁଟି କରିକି ଆଣିକି ଦିନ ମଜୁରିଆ କରିକି ଆମକୁ ଏଠି ପକେଇ ଦେଇଛନ୍ତି। ତାପରେ ଏବେ କ'ଣ କଲେ ନା ଘରୋଇକରଣ କରିକି ପ୍ରାଇଭେଟେସନ୍ କରିକି ଆମକୁ କହୁଛନ୍ତି ତମେ ଘରୋଇକରଣ ପ୍ରାଇଭେଟେସନ୍ ଖଟ। ସେଇଥିପାଇଁ ଆମର ଏଇ ଆନ୍ଦୋଳନ ଆଜି ଜାରି ରହିବ, କାହିଁକି ନା ସେ ଆମକୁ ଏତେ ନିର୍ଯାତନା ଅତ୍ୟାଚାର କରିକି ଯାହା ତ କରିଛନ୍ତି, ଫେରେ ଏବେ ଶେଷରେ ଥିଲେ ଯେ ଏବେ ଆମକୁ କ'ଣ କହୁଛନ୍ତି ନା ଘରୋଇକରଣ କରିକି ତମେ ସବୁ ଯାଇ ପ୍ରାଇଭେଟେସନ୍ ଖଟ। ଆଜ୍ଞା, କାହିଁକି, କ'ଣ ପାଇଁ ଆମ ପ୍ରତି ଏତେ ଅବହେଳା? ସେଇଥିପାଇଁକା ଆମର ଏଇ ଧାରଣା ହେଇଛି ଆଜ୍ଞା।
ଆଚ୍ଛା, ଆପଣ ଏଠି କେତେ ଦିନ ଧରି ବସିଲେଣି?
ଯଦି ଆମ କଥା 25 ତାରିଖରୁ ଆଜିକି ହେଇଗଲା ଆଜ୍ଞା, 25 ତାରିଖ, 25 ତାରିଖରୁ ଆରମ୍ଭ ହେଇଛି, ଆଜିକୁ 12 ଦିନ ହେଇଗଲା ଆଜ୍ଞା ଆମେ ବସିଛୁ।
ଆଚ୍ଛା, ଅଫିସର କିଏ ଆସିଥିଲେ ଆପଣ ଏଇ ଘଟଣାସ୍ଥଳକୁ?
ନାଇଁ ଆଜ୍ଞା, ଅଫିସର କାହିଁକି ଆମେ ତ ଏଠି ବସିଛୁ ଆଜ୍ଞା।
ଆସିଥିଲେ ଯେ ପୁଲିସ ଦେଇକି ଉଠେଇକି
ପ୍ରଶାସନର ଏମିତି ଅନ୍ଧ ଯେ ଆମେ ଏଠି ବସିଥାଉ ଥାଉ ବି ସେମାନେ ତାଙ୍କର ଯେଉଁ ଜାତୀୟ ପତାକା ଉତ୍ତୋଳନ କଲେ, ଜନ୍ମଦିନ ପାଳନ କଲେ। ଆମେ ଏଇଠି ବସିଛୁ, ସେମାନେ ଜାତୀୟ ପତାକା ପାଳନ କରି ତଥାପି ଆମକୁ ଏ ବାଟରୁ ହଟେଇକି ଆଣିକି ଖରାରେ ବସେଇ ଦେଲେ ପୋଲିସ ପ୍ରଶାସନ ମିଶିକି।
ପୁଲିସ ଦେଇକି ଉଠେଇ ଦେଲେ କହୁନୁ।
ଆମେ ଖରାରେ ବସିଥାଉ, ସେମାନଙ୍କର କେମିତିଆ ଧୈର୍ଯ୍ୟ, କେମିତିଆ ଇଏ ଯେ ଆମ ପ୍ରତି କେତେ ଅବହେଳା ଆଜ୍ଞା। ସେମାନେ ଜାତୀୟ ପତାକା ବି ଉତ୍ତୋଳନ କଲେ, ଆମେ ସେମିତି ନିର୍ଯାତିତ ହେଇକି ତଳେ ବସିଥାଉ। କେତେ ଲୋକ ରାତି ଦିନ ଆମେ 24 ଘଣ୍ଟା ଏଠି ଅଛୁ, ତଥାପି କାହାକୁ ବି ଦିଶୁନି।
ଆପଣ ଏଠି ରାତି ଦିନ ଏଠି ପଡ଼ି ରହିଛନ୍ତି?
ଏ ଅଫିସ ଷ୍ଟାଫ୍ ନାହିଁ ନା ଏକ୍ଜିକ୍ୟୁଟିଭ ଅଫିସର ନାହିଁ ନା ଆସିଛନ୍ତି ଯେଉଁ ଆମର ଚେୟାରମ୍ୟାନ୍ ମହୋଦୟ, ସିଏ ବି ନାହିଁ। କେହି ଗୋଟେ ଆସିବାର ନାହିଁ, ପଚାରିବାର ନାହିଁ। ଆମେ 12 ଦିନ ହେଲା ଆଜ୍ଞା, ଖଣ୍ଡପଡ଼ା NAC ସାରା ଯେମିତି ଅଳିଆ ଛନଛତ୍ର ହେଇ ପଡ଼ିଛି, ଆମେ ବି ଏଠି ବସିଛୁ। ଏ ମଶା ଡାଉଁଶ, ରାତି ଅନ୍ଧାର, ଖାଇବା ନାହିଁ, ପିଇବା।